ହାଇ ଗାଇସ୍, ଜୟ ଶ୍ରୀରାମ। ସମସ୍ତେ ଜାଣିଥିବେ ଆଜି ରାତିରେ ଆସି ବାତ୍ୟା ଦାନା ମାଡ଼ ହବ ସମୁଦ୍ର ସାଇଡ଼୍ରେ। ଆଉ ସମସ୍ତେ କେମିତି କ'ଣ ଅଛ? ଭଲରେ ଥିବ ସମସ୍ତେ।
शुरू करते हैं बिना किसी बकचोदी के।
ଦେଖିପାରୁଥିବେ ରାତିରେ କେତେ ଯାହା ମେଘ ହେଉଛି।
तो रुको, क्लाइमैक्स अभी बाकी।
ଦେଖିପାରୁଥିବେ ସକାଳୁ ସକାଳୁ କେତେ ମେଘ ସହିତ ପବନ ବି ହେଉଛି, ବହୁତ ଜୋରସେ ମେଘ ପବନ ହେଉଛି। ଆଉ ସମସ୍ତେ ତ ଭଲରେ ଥିବ, ସେଫ୍ଟି ଜାଗାରେ ସମସ୍ତେ ଥିବ, କାହାର କିଛି ଅସୁବିଧା ହେଇନଥିବ ରହୁଛି। ଦେଖନ୍ତୁ କେତେ ପବନ, ତଥାପି 100ରୁ 90 ଭିତରେ ପବନ ଅଛି। ବର୍ଷା ବି ସେଇଭଳିଆ ହେଉଛି ପବନ ସହିତ। କାହାର କ'ଣ କ୍ଷତି ହେଇଛି ଟିକେ କମେଣ୍ଟରେ କହିବେ, ନହେଲେ କେମିତି ଆମେ ଜାଣିବା ସମସ୍ତେ କାହା ଏରିଆରେ କେମିତି କ୍ଷତି ହେଇଛି। ଆମ ଏରିଆରେ ତ ବହୁତ କିଛି କ୍ଷତି କରିସାରିଛି, ଧାନ ଗଛ ତ ସବୁ କ୍ଷତି କରିଦେଇଛି। ଏବେ ମୁଁ ଟିକେ ବାହାରି ଗଲି ଗାଁ ଆଡ଼େ ବୁଲିବା ପାଇଁକା ବର୍ଷା ଛାଡ଼ିଲା ପରେ, ବର୍ଷା ପବନ। ଏତେ କଦଳୀ ଗଛ ତ ଗଡ଼ିକି ନାହିଁ, କଦଳୀ ଗଛ ସବୁ ନଷ୍ଟ କରିଦେଇଛି। ଏତେ ରାସ୍ତା ଏକା ଦେଖ, ରାସ୍ତାଘାଟ କିଛି ରଖିନାହିଁ। ଆମର ତ ଏଇଟା ସକାଳ ଆଣ୍ଠିଏ ଲେଖା ପାଣି ହେଇଥିଲା। ଦେଖତେ ପଦାରେ ମୁଁ ଆସି ପହଞ୍ଚିଲି। ପବନ ତ ବହୁତ ଜୋରସେ ଅଛି, ବର୍ଷା ଛାଡ଼ିଯାଇଛି, ପବନ କିନ୍ତୁ ବହୁତ ସ୍ପିଡ଼ରେ ଅଛି। ବହୁତ କିଛି ଡାଳ ଫାଳ କିଛି ଭାଙ୍ଗିକି ନଷ୍ଟ କରିଦେଇଛି। ଆଉ ବହୁତ ଲୋକଙ୍କର ଗଛ ଫଛ ବି ରଖିନାହିଁ। କିଛି ଲୋକଙ୍କର ତ ଗଛ ଭାଙ୍ଗିକି ଘର ଉପରେ ପକେଇ ଦେଇଛି। ଗୋଟେ ପବନ କିନ୍ତୁ ବହୁତ ସ୍ପିଡ଼ରେ ଅଛି। ସେମିତି ଟିକେ ମୁଁ ବାହାରି ଆସିବି ବୁଲିବା ପାଇଁକା। ଦେଖ ତ କେତେ ପବନ ଦଉଛି, ତାଳ ଗଛ ସବୁ ମୁଡ଼ି ମୁଡ଼ା ଦଉଛି। ଦେଖ, ତାଙ୍କ ଗୋଟେ ବଡ଼ ଶାଗୁଆନ ଗଛ ଭାଙ୍ଗି ଦେଇଛି। ଦେଖତେ ପପିଆ ଗଛ ଭାଙ୍ଗିକି ତାର ଉପରେ ପଡ଼ିଛି। ଆଉ ତ ବା ମୂଳରୁ ଉପାଡ଼ିକି ଘର ସାଇଡ଼ରେ ପକେଇ ଦେଇଛି। ଟିକେ ଟିକେ ଡିଷ୍ଟାନ୍ସ ରହିଲା, ନହେଲେ ନାହିଁ ଘର ଭାଙ୍ଗି ଯାଇଥାନ୍ତା ତାଙ୍କର।
ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଆମର ସବୁ ଗଛ ଫଛ ଭାଙ୍ଗି ଭୁଙ୍ଗାଇ ରଖିନାହିଁ। ଅବଶ୍ୟ କଦଳୀ ଗଛ ବହୁତ ନଷ୍ଟ କରିଦେଇଛି।
ଦେଖ, ଏଟା ମୂଳରୁ ଉପାଡ଼ିକି ତାଙ୍କ ଘର ଉପରେ ଟୋଟାଲି ପକେଇ ଦେଇଛି।
ତାଙ୍କ ଘର ଉପରେ ପପିଆ ଗଛ ଗଡ଼ିକି ପଡ଼ିଯାଇଛି।
ଆଉ ଆଙ୍କ ତ ପପିଆ ଗଛ ଘର ଗଡ଼ି ଉପରେ ପଡ଼ିଛି। ଏତେ ରାସ୍ତା କେମିତି କ'ଣ ହେଇଛି ଦେଖିଥିବେ।
ଦେଖିପାରୁଥିବେ କେତେ ପାଣି, ଦେଖିପାରୁଥିବେ ବହୁତ ପାଣି ହେଇଛି, ଯାଇ ବି ହଉନାହିଁ, ଆଣ୍ଠି ଉପରକୁ ପାଣି। ରୁମ୍ ଆସି ଟିକେ ଦେଖିଥିବେ ତାଙ୍କର ନଈ ବଢ଼ି ହେଇଛି। ଆମେ ରିଲିଫ ଦେଇତେ ଆସିଛେ, ରିଲିଫ ଦେବା ପାଇଁକା ଚୁଡ଼ା ସନ୍ତୁଳା। ଦେଖତେ ରିଲିଫ ନେଇତେ ଆଉଛି କାଙ୍ଗାଳିଆ।
ये क्या है?
ଦେଖତେ କାଙ୍ଗା ରିଲିଫ ନେବା ପାଇଁ ଆସନ୍ତି। ଦେଖନ୍ତୁ ଦେଖନ୍ତୁ, ରିଲିଫ ନେବା ପାଇଁ ଆସିଛି, ଛତା ଦିନ ଭଳିଆ କହୁଛି ଢମା ନେଇକି ଆସିଛି। ଆଉ ଦେଖତେ ଗୁଡ଼ିଆ ଆସୁଛି ଆହୁରି। ଦେଖତେ ରିଲିଫ ନେବା ନାହିଁ କି ଗାମୁଛା ଦିନି ପଳେଇ ଆଇଲାଣି ରିଲିଫ ନେଇତେ। ନଡ଼ିଆ ଗଛ ଗଡ଼ି ହେଇଛି।
ମୁଁ ମନା କରିଥିଲି।
ଦେଖିବା ତାଙ୍କ ଘର ହଉଛି ଗଛ ଗଡ଼ି ହେଇଛି ଉପରେ, ଗୋଟେ ବିଶାଳ ବଡ଼ ଗଛଟେ। ଦେଖିତେ ତାଙ୍କ ଘରୁ ବାହାରି ପାରୁନାହାନ୍ତି, ତାଙ୍କୁ ଆଣି ଟିକେ ଚୁଡ଼ା। ଦେଖିପାରୁଥିବେ ଆମ ରାସ୍ତା ସବୁ ସଫା ଚାଲିଛି। କଟ ଜାଲସା। ଦେଖିପାରୁଥିବେ କେମିତି ଆମ ରାସ୍ତା ବୁଡ଼ି ସବୁ, ରାସ୍ତାଘାଟ ପାଣି ଚାଲିଛି। ଦେଖତେ ଆକାଶ ଚକା ସବୁ ଭାଙ୍ଗି ଭୁଙ୍ଗା ଦେଇଛି, କେମିତିକା ଅବସ୍ଥା ରଖିନାହିଁ। ଦାନା ଆସିକି ସମସ୍ତଙ୍କ ଦାନା ପାଣି ମାରି ଦେଇଛି। ଧାନ ଗଛ ତ ପୁରା ରଖିନାହିଁ, ଧାନ ଗଛ ପୁରା ନଷ୍ଟ କରିଦେଇଛି, ସବୁ ସାରି ଦେଇଛି ଧାନ ଗଛ ଏକା।
ଆମେ ବୁଲିବା ପାଇଁକା କୋଉ ଧରି ସାରିଲେଣି ତିନିଟା, ଦେଖୁଥିବେ। ସବୁ କିଛି ରଖିନାହିଁ, ଉଡ଼େନି ସବୁ କିଛି। ପାଖରେ ଆସିକି ପହଞ୍ଚିଗଲି। ଦେଖତେ ବହୁତ କ୍ଷତି କରିଛି ଲୋକଙ୍କର, ବହୁତ କିଛି କ୍ଷତି କରିଦେଇଛି। ବାଟିଆ ପାଇଁ ବାହାରି ଆସିଛନ୍ତି ବାପୁ ନାଇଁ। ଆପଣ କ'ଣ କହିବା ପାଇଁ ବାତ୍ୟାରେ ଚାହିଁବେ?
ଧୀରେ ଧୀରେ ପବନ ହଉଛି ମୁଁ ଜାଣିପାରୁନି।
ଧୀରେ ଧୀରେ ପବନ ଆପଣଙ୍କ ପାଇଁକା।
ଏତେ ଆମ ଗାଁ ତଳେ ପୁରେଇ କାଟିଦେଇଛି ପବନ।
अपनी शक्तियों का पूरा इस्तेमाल कर रहे हो, लेकिन
ଦେଖତେ ରାସ୍ତା କେମିତି ହେଇଛି, ପୁରା ପତ୍ରରେ ପୋତି ଯାଇଛି, ପୁରା ଡଲମ ଗଦି କରିଦେଇଛି ପତ୍ର। ରାସ୍ତା ଚାଲିବା ନାଇଁ ବହୁତ ବଢ଼ିଆ ଲାଗୁଛି। ଦେଖତେ ସ୍କୁଲ ଭିତରେ ବି ଗଛ ବହୁତ ଗୁଡ଼ା ଭାଙ୍ଗିକି ପଡ଼ିଛି। ଦେଖପାରୁଥିବେ ବନ୍ୟା ବର୍ଷା ସାରିଲା ଆଉ କେମିତି ଜାଲ ବସିବା ନେଇ ଆସି ପହଞ୍ଚି ସବୁ।
नहीं, हम तो चूतिए हैं, दोबारा ट्राई करेंगे।
ଦେଖିପାରୁଥିବେ, ଆମେ ତିନି ଜଣ ଟିକେ ବୁଲତେ ଆସିଥିଲୁ, ଏବେ ବୁଲିକି ଯାଉଛୁ ଘରକୁ ଏବେ। ବାଏ ବାଏ ଅଲ୍ ଫ୍ରେଣ୍ଡ, ମୁଁ ଆସି ଏବେ ଘର ପହଞ୍ଚିଲି। ଭାବୁଛି ସମସ୍ତେ ଭଲ ଥିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବ।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।